ଦେଖନ୍ତୁ, ଆପଣ ଯଦି ଗୋଟିଏ ଜିନିଷ ଏଇ ବଜେଟରେ ଯଦି ଭାବିବେ ନିରାଶ କରିଛି, ତା ନିରାଶ ହେଇଛନ୍ତି ମିଡଲ୍ କ୍ଲାସ୍। କାରଣ ମିଡଲ୍ କ୍ଲାସ୍ ଚାହୁଁଥିଲେ, ସମସ୍ତେ ଚାହାନ୍ତି ତାଙ୍କର କେମିତି ଟିକେ ଟିକସ କମିବ, ତାଙ୍କର ଟିକେ କେମିତିଆ ସେଭିଙ୍ଗସ୍ ବଢ଼ିବ, ତାଙ୍କର କେମିତିଆ ଟିକେ ହାତରେ ଅଧିକା ପଇସା ରହିବ ଯେଉଁଥିରେ ଖର୍ଚ୍ଚ କରିପାରିବେ ଏବଂ ଏଇ ଟାଇମ୍ରେ ଯେଉଁ ମେଡ଼ିକାଲ ଏକ୍ସପେନ୍ସେସ୍ ହେଇଛି ତା ଉପରେ କିଛି ବିଶେଷ ରିହାତି ଏକ୍ସପେକ୍ଟ ହେଉଥିଲା। ମିନିମମ୍ ଜିନିଷ ଯେଉଁଗୁଡ଼ା ଏକ୍ସପେକ୍ଟେସନ୍ ଥିଲା ଯେ ବେଶୀ ଏକ୍ଜାମ୍ପସନ୍ଟା 2.5 ଲକ୍ଷରୁ 5 ଲକ୍ଷ ଆଟଲିଷ୍ଟ କରିବାର ଥିଲା। 80Cଟା 1.5 ଲକ୍ଷରୁ 3 ଲକ୍ଷ ଆଶା କରାଯାଉଥିଲା। ବିଲ୍ ଯେଉଁ ହାଉସିଂ ଲୋନ୍ରେ ଯେଉଁ 1.5 ଲକ୍ଷ ଥିଲା, ସେଇଟାକୁ ମିନିମମ୍ 3 ଲକ୍ଷ ଆଶା କରାଯାଉଥିଲା। ଆପଣଙ୍କର ମେଡ଼ିକାଲ ଇନ୍ସୁରାନ୍ସ ଯେଉଁଗୁଡ଼ାକ 50 ଥିଲା, ତାକୁ 75 ଆଟଲିଷ୍ଟ କରିବାର ଥିଲା ସିନିୟର ସିଟିଜେନ୍। ବାକି ଯେଉଁ 25 ଥିଲା, ତାକୁ ଆଟଲିଷ୍ଟ 50 କରିବାର ଥିଲା। ତ ଏଇ ଯେଉଁ ଆଶା ଥିଲା ମିଡଲ୍ କ୍ଲାସ୍ର, ସେମାନେ ନିଶ୍ଚିତ ଭାବେ ନିରାଶ ହେଇଛନ୍ତି। କିନ୍ତୁ ଯେହେତୁ ଏଥରକର ବଜେଟରେ ଡିଫିସିଟ୍, ଫିସ୍କାଲ ଡେଫିସିଟ୍ 9.5 ହେଇଯାଉଥିଲା, ସେଇଥିପାଇଁ ମୋତେ ଲାଗୁଛି ମିଡଲ୍ କ୍ଲାସ୍କୁ ସେମାନେ ବେଶୀ କିଛି ରିହାତି ଦିଆ ହେଇପାରିଲାନି କି ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଯଦି
ଡେଫିସିଟ୍ କୋଉଠି 3.5 ଭିତରେ ରଖିବାର କଥା କୁହାଯାଉଥିଲା ଏବଂ ଡବଲ ହବ ବୋଲି ଆମେ କୋଉଠି ନା କୋଉଠି ଆଶା କରିଥିଲେ, କିନ୍ତୁ ଏହା ଏକାଥରେ 9.5 କୁ ଛୁଇଁଲା।
ଠିକ, ଆପଣ ଠିକ କହୁଛନ୍ତି। କାରଣ ଆମେ ଭାବୁଥିଲେ 4.3.5ରୁ ମ୍ୟାକ୍ସିମମ୍ 4.5 5 ଯିବ, କିନ୍ତୁ 9.5ରେ ପହଞ୍ଚିଗଲା ଫିସ୍କାଲ ଡେଫିସିଟ୍। ଯଦି ସେଇଥିରେ ଯଦି ମିଡଲ୍ କ୍ଲାସ୍ ଆଉ ଯେଉଁ ଅଧିକା କିଛି ଟିକସ ରିହାତି ଦିଆହେଇଥାନ୍ତା, ବୋଧହୁଏ ଏ ବଜେଟରୀ ଡେଫିସିଟ୍ ଆଉ ଫିସ୍କାଲ ଡେଫିସିଟ୍ ଆହୁରି ବଢ଼ିଯାଇଥାନ୍ତା। ତ ସେଇଥିପାଇଁ ବୋଧହୁଏ ଏଇଟା ଦିଆହେଲା ନାହିଁ। କିନ୍ତୁ ଯେତେବେଳେ ଦେଖିବେ, ଯେଉଁ ଇକୋନୋମିଷ୍ଟ ମାନେ ସୁଝାଉ ଦେଇଥିଲେ ଏବଂ ଭଲ ଭଲ ଯଦି ଆର୍ଟିକଲ୍ସ ଆପଣ ପଢ଼ିଥିବେ, ବିଗତ 7 ଦିନ ହେଲା ଯେଉଁ ବାହାରୁଥିଲା, ସମସ୍ତେ ପ୍ରାୟ ଆଶା କରୁଥିଲେ ଯେ ଯେଉଁ ରିଚ୍ ସୁପର ଟ୍ୟାକ୍ସ ହେବ, ସେଇଟା ହେବ ନାହିଁ। ସେଇଟା କାରଣ ସେଇଟା ସୁଝାଉ ଦେଉଥିଲେ, ସେଇଟା ଦେଲେ ତାଙ୍କର କନଫିଡେନ୍ସ ଗଭର୍ଣ୍ଣମେଣ୍ଟ ଉପରେ ଚାଲିଯିବ। କିନ୍ତୁ ଅନ୍ୟମାନେ ଆଶା କରୁଥିଲେ ଯେ ମିଡଲ୍ କ୍ଲାସ୍କୁ ନିଶ୍ଚିତ ଭାବରେ କିଛିଟା ରିହାତି ଦିଆଯିବ। ସୋ ଏ ବଜେଟ୍ରେ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଗୋଟିଏ ଜିନିଷ ଯେଉଁଟା ନିରାଶ କରିଛି ଏ ବଜେଟ୍ରେ ହେଉଛି ମିଡଲ୍ କ୍ଲାସ୍କୁ କିଛି ବିଶେଷ ରିହାତି ଦିଆଯାଏ ନାହିଁ।
ଶ୍ରୀଯୁକ୍ତ ବିଜୟ ସାହୁ, ତାହେଲେ ଆମେ କେମିତି 18%କୁ ଯିବା? କାହିଁକିନା ଆମେ ଗୋଟେ ପଟେ କହୁଛେ ଯେ ଆମେ 2024ରେ 5 ଟ୍ରିଲିୟନର ସ୍ୱପ୍ନ ଦେଖିଛେ, 5 ଟ୍ରିଲିୟନକୁ ଯିବା। ଏପଟେ ଆମେ ଯଦି ଅଭିବୃଦ୍ଧି ହାର ଏପର୍ଯ୍ୟନ୍ତ ଦେଖିବା ଇଣ୍ଡିଆର, ତେବେ -7.7ରେ ଅଛି, ପ୍ଲସ୍ ଆମେ 11 କହୁଛେ 21-22ରେ ଯିବା, ତାମାନେ ମିଶେଇକି ହେଲା 18%। ଆମେ ତାହେଲେ କେମିତି ଯିବା 18%କୁ ଏବଂ 2024 ସୁଦ୍ଧା 5 ଟ୍ରିଲିୟନର ସ୍ୱପ୍ନକୁ ପୁରା କେମିତି କରିବା?
ବହୁତ ବହୁତ ମୌଳିକ କଥା ଆପଣ କହିଛନ୍ତି। ଆମେ ଯଦି ବର୍ତ୍ତମାନ 7.7 କଣ୍ଟ୍ରାକ୍ସନରେ ଅଛେ, ଆମେ ଯଦି 11% ଗୋଟେ ବର୍ଷ ଭିତରେ ଚାଲିଯିବା, ମାନେ 18% bounce back, V sector bounce back ବୋଲି କୁହାଯାଉଛି ହେବ। ଏଇଟା ଗୋଟେ ଆକଳନ କରାହେଇଛି, ଏଇଟା ଗୋଟେ ଆଜ୍ୟୁମ୍ କରାହେଉଛି ଯେ ଗୋଟେ ଭି ସେପ୍ ରିକଭରି ହେବ। କିନ୍ତୁ ଭି ସେପ୍ ରିକଭରି ହେବ ବୋଲି କେଉଁଠି ଦୃଷ୍ଟାନ୍ତ ନାହିଁ। କାରଣ ଏଇଭଳିଆ ପାଣ୍ଡେମିକ୍ ପରେ ଇକୋନୋମିକ୍ ରିକଭରି କୌଣସି ଦେଶରେ କିଛି ଗୋଟେ ନାହିଁ ଏକ୍ସପିରିଏନ୍ସ ଯେ ଏମିତି ହୁଏ। କିନ୍ତୁ ଯେହେତୁ ଆମର ବଜେଟ୍ ପାଇଁ ଯେଉଁ ଆକଳନ କରାହେଇଛି, ଯେଉଁ ପ୍ରକାର ଫିଗର ନିଆହେଇଛି, ସେଥିରେ ଗୋଟେ ଭି ସେପ୍ର ରିକଭରି କରାହେଇଛି। ସୋ ଭି ସେପ୍ ରିକଭରିରେ ପ୍ରାଧାନ୍ୟ ଦିଆଯାଇଛି ଆତ୍ମନିର୍ଭର ଭାରତରେ। ଆତ୍ମନିର୍ଭର ଭାରତ ମାନେ ନିଯୁକ୍ତି କେମିତି ବଢ଼ାଇ ଯାଇପାରିବ, ଲୋକଙ୍କର ଆୟ କେମିତି ବଢ଼ିପାରିବ, ସେଥିରେ ବେଶୀ ଧ୍ୟାନ ଦିଆଯାଇଛି। ଲୋକଙ୍କଠୁ ଟିକସ କେତେ
ସମୟ ମୋ ପାଖରେ ଖୁବ୍ କମ୍ ସାର୍। ଆପଣ କେବଳ ଅର୍ଥନୀତି ବିଶାରଦ ନୁହନ୍ତି, ଆପଣ କୋଉଠି ନା କୋଉଠି ଏଜୁକେସନ ସହିତ ମଧ୍ୟ ଖୁବ୍ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଜାଣିଛେ ଯେ NIT ହଉ, ITI ହଉ, IIT ହଉ, ଆଇଜର ହଉ, IIM ହଉ, ବହୁ ସଂଖ୍ୟାରେ ସ୍ଥାପନ ହେଲା, କ୍ୟାମ୍ପସ୍ ହେଲା। କ୍ୟାମ୍ପସ୍ ହେଲେ ଟିଚର ନାହାନ୍ତି, ଟିଚର ହେଲେ ଭିତ୍ତିଭୂମିର ଅଭାବ ରହିଲା, ରିସର୍ଚ୍ଚ ଟିମ୍ର ଅଭାବ ରହିଲା। ଏଭଳି ସ୍ଥଳେ ସାର୍, ଶିକ୍ଷା ପାଇଁ ଏଥର ଯେଉଁ ପ୍ୟାକେଜ ଆସିଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଶିକ୍ଷା କ୍ଷେତ୍ରକୁ ବୁଷ୍ଟ କରିବ ଏବଂ ପୁରା 9 ମାସ ଆମେ ଏଥର ଅନଲାଇନ୍ କ୍ଲାସ୍ ବି କରିଛେ।
ଦେଖନ୍ତୁ, ଏଇ ଯେଉଁ ଶିକ୍ଷା କ୍ଷେତ୍ର ଆପଣ କହିଲେ, ସ୍ୱାସ୍ଥ୍ୟ, ଶିକ୍ଷା, ଏଇଟା ଭାରତ ସରକାର ଏବେ ଏବଂ ରାଜ୍ୟ ସରକାର, ସମସ୍ତେ ସରକାର ଭାରତ ବର୍ଷରେ ସମସ୍ତେ ଜାଣିଲେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଆଉ ନେଗ୍ଲେକ୍ଟ କରିହେବନି। ସେଇଥିପାଇଁ ମୋତେ ଲାଗୁଛି ଶିକ୍ଷାର ଭିତ୍ତିଭୂମି ଆଉ ସ୍ୱାସ୍ଥ୍ୟର ଭିତ୍ତିଭୂମି ଛଡ଼ା ଉପାୟ ନାହିଁ। ସୋ ସମସ୍ତଙ୍କୁ କରିବାକୁ ପଡ଼ିବ। NEP 2020ରେ କରାଯାଇଛି, 1 ଲକ୍ଷ କୋଟି ଯେଉଁ ବର୍ତ୍ତମାନ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି ଶିକ୍ଷାରେ। ଯେଉଁ ହାୟର ଏଜୁକେସନ୍ କମିଶନ କରାଯିବ, ଯେଉଁଥିରେ କି ବର୍ତ୍ତମାନ ବିଭିନ୍ନ ପ୍ରକାର କମିଶନ ଥିଲା, ଆପଣଙ୍କର ମେଡ଼ିକାଲ ଏଜୁକେସନ୍ ଅଲଗା ଥିଲା, ଇଞ୍ଜିନିୟରିଂର ଅଲଗା ଥିଲା, UGC ଅଲଗା ଥିଲା, ସେଥିପାଇଁ ଡିସିସନ୍ ଗୁଡ଼ାକ ଠିକ୍ ଭାବରେ ହେଇପାରୁନଥିଲା। ସୋ ଯେ ଏକତ୍ରିତ ହେଲେ ମୋତେ ଲାଗୁଛି ଭଲ ଡିସିସନ୍ ହେବ। ଫରେନ୍ ୟୁନିଭର୍ସିଟିକୁ ଯଦି ଆଣିଲେ ତାର ଶିକ୍ଷାର ମାନ ବଢ଼ିବ। ସ୍କୁଲ ଏଜୁକେସନ୍ର ସବୁ ଷ୍ଟେଟ୍ରେ ସେ ଷ୍ଟାଣ୍ଡାର୍ଡ଼ ଅଥରିଟି କରାହେବ, ସ୍କୁଲ ଷ୍ଟାଣ୍ଡାର୍ଡ଼ ଅଥରିଟି କରାହେବ, ଯେଉଁଥିରେ ଶିକ୍ଷାର ପବ୍ଲିକ୍ ଏବଂ ପ୍ରାଇଭେଟ୍ ଶିକ୍ଷାର ମାନ ବଢ଼ିବ।
ଏବଂ ଯେଉଁ ଏଥରକ ଏନ୍ଇପିରେ ରଖାହେଇଛି, ତିନି ପ୍ରକାରର ସ୍କୁଲ ଆସିବ, ପବ୍ଲିକ ସ୍କୁଲ ଆସିବ, ପ୍ରାଇଭେଟ ସ୍କୁଲ ଆସିବ, ଫିଲାନ୍ଥ୍ରପିକ୍ ସ୍କୁଲ ଆସିବ, ତାର ମାନ ବଢ଼ିବ। ମୋତେ ଲାଗୁଛି କେଉଁଠି ନା କେଉଁଠି ଭାରତ ସରକାର, ରାଜ୍ୟ ସରକାର, ପବ୍ଲିକ ସମସ୍ତେ ବୁଝିଲେଣି ଯେ ଶିକ୍ଷା ଏକ ପ୍ରଧାନ ଜିନିଷ ଏବଂ ଶିକ୍ଷାର ଭିତ୍ତିଭୂମି, ଶିକ୍ଷାର ମାନ
ବିଜୟ ସାହୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆଜିର ବଜେଟକୁ ବେଶ ସରଳ ଭାଷାରେ ସମୀକ୍ଷା କରିବା ପାଇଁ, ଲୋକଙ୍କୁ ବୁଝାଇବା ପାଇଁ। Thank you so much, sir. ସମୟ ଏକ ବ୍ରେକ୍ର, ବ୍ରେକ୍ ପାରୁଛୁ।
ବଜେଟ୍ 2021କୁ ନେଇ ଚର୍ଚ୍ଚା। ବଜେଟ୍ର ଜଣା ଅଜଣା କଥାକୁ ନେଇ ଦେଖନ୍ତୁ ଏଥର ସ୍ପେଶାଲ ରିପୋର୍ଟ ବଜେଟ୍ ବାୟୋଗ୍ରାଫି, ଆଜି ରାତି 10:30।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ
Reliable TMTFE 500 plus steel bar.
आपका साथी रुचि फूड लाइन, कर लो दोस्ती सेहत से।
କାଲିର ହାର ମନ ଭାଙ୍ଗିଦେଲା। ଆଜି ନୂଆ ଦିନ, ଆଜି ଉପରେ ଫୋକସ୍ କରିବା। ଏଇ ନେ ଶ୍ରୁତି, କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍। ଏହାର ମିଣ୍ଟି କୁଲ୍ କ୍ରିଷ୍ଟାଲ୍ସ ତତେ ରିଫ୍ରେଶ କରିଦେବ। ଆଜି ନୂଆ ଦିନ, ଆସ ରିଫ୍ରେଶ କର।
ପହିଲମାନ ଭଳି ଶକ୍ତି, ସାଇଣ୍ଟିଷ୍ଟ ଭଳି ପ୍ରଖର ବୁଦ୍ଧି, ସୁସ୍ଥ ହୃଦୟ, ଆଖିର ଜ୍ୟୋତି, ଦୀର୍ଘ ଆୟୁଷ ଏବଂ ଗ୍ଲୋଇଂ ସ୍କିନ୍ ପାଇଁ ଗାଈର ଘିଅ ହିଁ ସର୍ବଶ୍ରେଷ୍ଠ। କିନ୍ତୁ ଏହାର ଲାଭ ତେବେ ମିଳିବ ଯେତେବେଳେ ଘିଅ ଶୁଦ୍ଧ ଥିବ। ପତଞ୍ଜଳି ଗାଈର ଶୁଦ୍ଧ ଦେଶୀ ଘିଅ ଖାଆନ୍ତୁ। ନିଜର ନିରୀହ ପିଲାଙ୍କୁ ଏବଂ ପରିବାରକୁ ଅପମିଶ୍ରଣର ବିଷରୁ ବଞ୍ଚାନ୍ତୁ।
ସାଇନ୍ ଲାଙ୍ଗୁଏଜ ଶିଖାଉଥିବା ଆପ୍ ହିରଣ୍ୟ ତିଆରି କରିଛି। ଏବେ ପ୍ରତ୍ୟେକ ପିଲା ନିଜ ଆଇଡିଆକୁ ସତ କରିପାରିବେ, କୋଡିଂ ଶିଖି, ଆପ୍ସ ତିଆରି କରି। ଆଜି ହିଁ whitehatjunior.comରେ ଫ୍ରି କୋଡିଂ କ୍ଲାସ୍ ବୁକ୍ କରନ୍ତୁ।
15 Toshali National Crafts Mela from 21st January to 4th February at Janta Maidan, Bhubaneswar. Implemented by CDAC.
Budget 2021 ଆଗତ ହେବା ପରେ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଉତ୍ସାହ ରହିଛି ଏବଂ ଖାସ କରିକି ଯେଉଁ ଷ୍ଟାର୍ଟଅପ୍ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଯାହା ଯେଉଁ ରହିଥିଲା ଫୋକସ୍ କି ମହାମାରୀ ପରେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ପୁଣି ଥରେ ସଜାଡ଼ି ହେବ, ତାକୁ ମଧ୍ୟ ଦିଆଯାଇଛି ଏବଂ ଗ୍ରୋଥ୍ ରେଟ୍କୁ ମଧ୍ୟ ଦିଆଯାଇଛି। ଭି ସେପ୍ ରିକଭରି କଥା ଯେଉଁ କୁହାଯାଇଥିଲା, ତାକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି।